ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଇତିହାସର ପ୍ରମୁଖ ଯୁଦ୍ଧ ବିଷୟରେ ପଢ଼ିବା। ପ୍ରଥମ ତରାଇନ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ପ୍ରଥମ ତରାଇନ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ତରାଇନ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଦ୍ୱିତୀୟ ତରାଇନ ଯୁଦ୍ଧରେ ମହମ୍ମଦ ଘୋରୀ ବିଜୟ ଲାଭ କରିଥିଲେ। ଚନ୍ଦାଉର ଯୁଦ୍ଧ 1194 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଓ କନୌଜ ଶାସକ ଜୟଚନ୍ଦ୍ରଙ୍କ ମଧ୍ୟରେ ହୋଇଥିଲା। ଚନ୍ଦାଉର ଯୁଦ୍ଧରେ ମହମ୍ମଦ ଘୋରୀ ବିଜୟ ଲାଭ କରିଥିଲେ। ପ୍ରଥମ ପାନିପଥ ଯୁଦ୍ଧ 1526 ଖ୍ରୀଷ୍ଟାବ୍ଦରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ପ୍ରଥମ ପାନିପଥ ଯୁଦ୍ଧରେ ବାବର ବିଜୟ ଲାଭ କରିଥିଲେ। ଖନୁଆ ଯୁଦ୍ଧ 1527 ଖ୍ରୀଷ୍ଟାବ୍ଦରେ ବାବର ଓ ଚିତୋଡ଼ର ରାଜପୁତ ନରେଶ ରାଣା ସଙ୍ଗାଙ୍କ ସହିତ ହୋଇଥିଲା। ଖନୁଆ ଯୁଦ୍ଧରେ ବାବର ବିଜୟ ଲାଭ କରିଥିଲେ। ଚନ୍ଦେରୀ ଯୁଦ୍ଧ 1528 ଖ୍ରୀଷ୍ଟାବ୍ଦରେ ବାବର ଓ ଚନ୍ଦେରୀ ଶାସକ ମେଦିନୀ ରାୟଙ୍କ ମଧ୍ୟରେ ହୋଇଥିଲା। ଚନ୍ଦେରୀ ଯୁଦ୍ଧରେ ବାବର ବିଜୟ ଲାଭ କରିଥିଲେ। ଘାଗରା ଯୁଦ୍ଧ 1529 ଖ୍ରୀଷ୍ଟାବ୍ଦରେ ବାବର ଓ ବେଙ୍ଗଲ ତଥା ବିହାରର ସଂଯୁକ୍ତ ଆଫଗାନ ସେନାଙ୍କ ମଧ୍ୟରେ ହୋଇଥିଲା। ଘାଗରା ଯୁଦ୍ଧରେ ବାବର ବିଜୟ ଲାଭ କରିଥିଲେ। ଚୌସା ଯୁଦ୍ଧ 1539 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଓ ଶେର ଶାହା ସୁରୀଙ୍କ ମଧ୍ୟରେ ହୋଇଥିଲା। ଚୌସା ଯୁଦ୍ଧରେ ଶେର ଶାହା ସୁରୀ ବିଜୟ ଲାଭ କରିଥିଲେ। ବିଲଗ୍ରାମ ବା କନୌଜ ଯୁଦ୍ଧ 1540 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଓ ଶେର ଶାହା ସୁରୀଙ୍କ ମଧ୍ୟରେ ହୋଇଥିଲା। ବିଲଗ୍ରାମ ଯୁଦ୍ଧରେ ଶେର ଶାହା ସୁରୀ ବିଜୟ ଲାଭ କରିଥିଲେ। ମଛିୱାରା ଯୁଦ୍ଧ 1555 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଓ ଆଫଗାନ ସର୍ଦ୍ଦାର ନସିବ ଖାଁ ଓ ତାତାର ଖାଁଙ୍କ ମଧ୍ୟରେ ହୋଇଥିଲା। ମଛିୱାରା ଯୁଦ୍ଧରେ ହୁମାୟୁନ ବିଜୟ ଲାଭ କରିଥିଲେ। ସରହିନ୍ଦ ଯୁଦ୍ଧ 22 ଜୁନ 1555 ଖ୍ରୀଷ୍ଟାବ୍ଦରେ ମୋଗଲ ସେନା ଓ ଆଫଗାନ ସେନାଙ୍କ ମଧ୍ୟରେ ହୋଇଥିଲା। ସରହିନ୍ଦ ଯୁଦ୍ଧରେ ମୋଗଲ ସେନା ବିଜୟ ଲାଭ କରିଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ 5 ନଭେମ୍ବର 1556 ଖ୍ରୀଷ୍ଟାବ୍ଦରେ ଆକବର ସେନା ଓ ହିମୁ ସେନାଙ୍କ ମଧ୍ୟରେ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବର ସେନା ବିଜୟ ଲାଭ କରିଥିଲେ। ତାଲିକୋଟା ବା ରକ୍ଷସୀ ତଙ୍ଗଡ଼ି ଯୁଦ୍ଧ 26 ଜାନୁଆରୀ 1565 ଖ୍ରୀଷ୍ଟାବ୍ଦରେ ମୁସଲିମ ମହାସଂଘ ଓ ରାମରାୟଙ୍କ ମଧ୍ୟରେ ହୋଇଥିଲା। ତାଲିକୋଟା ଯୁଦ୍ଧରେ ମୁସଲିମ ମହାସଂଘ ବିଜୟ ଲାଭ କରିଥିଲା ଏବଂ ବିଜୟନଗର ସାମ୍ରାଜ୍ୟର ସମ୍ପୂର୍ଣ୍ଣ ରୂପରେ ପତନ ହୋଇଥିଲା। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରିଥାଏ, ବିଜୟନଗର ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଆନ୍ସର ଦେବେ, ହରିହର ଓ ବୁକ୍କା ନାମକ ଦୁଇ ଭାଇ। ହଳଦୀଘାଟି ଯୁଦ୍ଧ 18 ଜୁନ 1576 ଖ୍ରୀଷ୍ଟାବ୍ଦରେ ଆକବର ସେନା ଓ ମହାରାଣା ପ୍ରତାପଙ୍କ ସେନାଙ୍କ ମଧ୍ୟରେ ହୋଇଥିଲା। ହଳଦୀଘାଟି ଯୁଦ୍ଧରେ ଆକବର ସେନା ବିଜୟ ଲାଭ କରିଥିଲା। ସାମୁଗଡ଼ ଯୁଦ୍ଧ 29 ମେ 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ଓ ଦାରା ଶିକୋହଙ୍କ ମଧ୍ୟରେ ହୋଇଥିଲା। ସାମୁଗଡ଼ ଯୁଦ୍ଧରେ ଔରଙ୍ଗଜେବ ବିଜୟ ଲାଭ କରିଥିଲେ। ସାକରଖେଡ଼ା ଯୁଦ୍ଧ 11 ଅକ୍ଟୋବର 1724 ଖ୍ରୀଷ୍ଟାବ୍ଦରେ ନିଜାମ ଉଲ ମୁଲ୍କ ଓ ମୋଗଲ ସୁବେଦାର ମୁବାରିଜ ଖାଁଙ୍କ ମଧ୍ୟରେ ହୋଇଥିଲା। ସାକରଖେଡ଼ା ଯୁଦ୍ଧରେ ନିଜାମ ଉଲ ମୁଲ୍କ ବିଜୟ ଲାଭ କରିଥିଲେ। କୋଲାଚେଲ ଯୁଦ୍ଧ 10 ଅକ୍ଟୋବର 1741 ଖ୍ରୀଷ୍ଟାବ୍ଦରେ ରାଜା ମାର୍ତ୍ତଣ୍ଡ ବର୍ମା ଓ ଡଚ୍ମାନଙ୍କ ମଧ୍ୟରେ ହୋଇଥିଲା। କୋଲାଚେଲ ଯୁଦ୍ଧରେ ରାଜା ମାର୍ତ୍ତଣ୍ଡ ବର୍ମା ବିଜୟ ଲାଭ କରିଥିଲେ। ପଲାସୀ ଯୁଦ୍ଧ 23 ଜୁନ 1757 ଖ୍ରୀଷ୍ଟାବ୍ଦରେ ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ନବାବ ସିରାଜଉଦ୍ଦୌଲା ଅବଧ ନବାବଙ୍କ ସେନା ମଧ୍ୟରେ ହୋଇଥିଲା। ମନେ ରଖିବେ, ପଲାସୀ ଯୁଦ୍ଧରେ ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ ଲଢ଼ୁଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାମାନେ ବିଜୟ ଲାଭ କରିଥିଲେ। ବେଦ୍ରା ଯୁଦ୍ଧ 25 ନଭେମ୍ବର 1759 ଖ୍ରୀଷ୍ଟାବ୍ଦରେ ଇଂରେଜ ଓ ଡଚ୍ମାନଙ୍କ ମଧ୍ୟରେ ହୋଇଥିଲା। ବେଦ୍ରା ଯୁଦ୍ଧରେ ଇଂରେଜମାନେ ବିଜୟ ଲାଭ କରିଥିଲେ। ୱାଣ୍ଡିୱାସ୍ ଯୁଦ୍ଧ 22 ଜାନୁଆରୀ 1760 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ଯେଉଁ ଯୁଦ୍ଧରେ ଇଂରେଜ ସେନାନାୟକ ସାର୍ ଆୟର କୁଟଙ୍କ ନେତୃତ୍ୱ ସେନା ଓ ଫ୍ରାନ୍ସିସମାନଙ୍କ ମଧ୍ୟରେ ହୋଇଥିଲା। ୱାଣ୍ଡିୱାସ୍ ଯୁଦ୍ଧରେ ଇଂରେଜ ସେନାନାୟକ ସାର୍ ଆୟର କୁଟଙ୍କ ନେତୃତ୍ୱରେ ଯେଉଁ ସେନାମାନେ ଲଢ଼ୁଥିଲେ, ସେମାନେ ବିଜୟ ଲାଭ କରିଥିଲେ ବା ଇଂରେଜମାନେ ବିଜୟ ଲାଭ କରିଥିଲେ, ଫ୍ରାନ୍ସିସମାନେ ପରାଜିତ ହୋଇଥିଲେ। ତୃତୀୟ ପାନିପଥ ଯୁଦ୍ଧ 14 ଜାନୁଆରୀ 1761 ଖ୍ରୀଷ୍ଟାବ୍ଦରେ ମରାଠାମାନେ ଓ ଆଫଗାନ ଶାସକ ମହମ୍ମଦ ଶାହ ଅଦଲିଙ୍କ ମଧ୍ୟରେ ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧରେ ଆଫଗାନ ଶାସକ ମହମ୍ମଦ ଶାହ ଅଦଲି ବିଜୟ ଲାଭ କରିଥିଲେ ଏବଂ ମରାଠାମାନେ ପରାଜିତ ହୋଇଥିଲେ। ବକ୍ସର ଯୁଦ୍ଧ 22 ଅକ୍ଟୋବର 1764 ଖ୍ରୀଷ୍ଟାବ୍ଦରେ ହେକ୍ଟର ମୁନରୋଙ୍କ ନେତୃତ୍ୱରେ ଲଢ଼ୁଥିବା ଇଂରେଜ ସେନା ଓ ମୀର କ୍ୱାସିମଙ୍କ ସେନା ମଧ୍ୟରେ ହୋଇଥିଲା। ବକ୍ସର ଯୁଦ୍ଧରେ ହେକ୍ଟର ମୁନରୋଙ୍କ ନେତୃତ୍ୱରେ ଯେଉଁ ଇଂରେଜ ସେନା ଲଢ଼ୁଥିଲେ, ସେମାନେ ବିଜୟ ଲାଭ କରିଥିଲେ ଏବଂ ମୀର କ୍ୱାସିମଙ୍କ ସେନା ପରାଜିତ ହୋଇଥିଲେ। ପୋର୍ଟ ନୋଭୋ ଯୁଦ୍ଧ 1 ଜୁଲାଇ 1781 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। ପୋର୍ଟ ନୋଭୋ ଯୁଦ୍ଧରେ ଇଂରେଜମାନେ ବିଜୟ ଲାଭ କରିଥିଲେ ଏବଂ ହାଇଦର ଅଲି ପରାଜିତ ହୋଇଥିଲେ।